ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ରାସନ କାର୍ଡ଼ର eKYC କି ନେଇ ଆଜି ଗୋଟିଏ ବଡ଼ ଅପଡେଟ୍ ବିଧାନସଭାରୁ ଆସୁଛି। ଯେତେବେଳେ ରାଜ୍ୟ ସରକାର ରାଜ୍ୟରେ ଥିବା ଭୂତ ହିତାଧିକାରୀ, ଆପଣଙ୍କର ମନେ ଥିବ, ବିଧାନସଭାର ପ୍ରଥମ ସେସନ୍ ବେଳେ ଯେତେବେଳେ ରାସନ କାର୍ଡ଼ କଥା ଉଠିଥିଲା, ସେତେବେଳେ ଯୋଗାଣ ଓ ଖାଉଟି ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ 16 ଲକ୍ଷରୁ ଅଧିକ ଭୂତ ହିତାଧିକାରୀ ଅଛନ୍ତି, ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ବିଜୁ ଜନତା ଦଳ ଶାସନ କାଳରେ ସେମାନେ ହାତେଇଛନ୍ତି ରାସନ କାର୍ଡ଼, ଯେଉଁମାନଙ୍କର ପତିଆରା ଦେଖାଇକି ଏବଂ ଧନୀ ଲୋକମାନେ ଅନେକ ରାସନ କାର୍ଡ଼ ହାତେଇଛନ୍ତି, ସେମାନଙ୍କ ରାସନ କାର୍ଡ଼ କଟିବ। ପାଖାପାଖି 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କ ନାଁ କଟିବ ଏବଂ ନୂଆ ହିତାଧିକାରୀ ଯୋଡ଼ି ହେବେ। 8 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ଯୋଡ଼ି ହେବା ପାଇଁ ମଧ୍ୟ ଆବେଦନ କରିଛନ୍ତି। 6 ଲକ୍ଷରୁ ଅଧିକ, ପୂର୍ବରୁ ମଧ୍ୟ 2 ଲକ୍ଷ ରହିଛି, ପାଖାପାଖି 8 ଲକ୍ଷରୁ ଅଧିକ ରାସନ କାର୍ଡ଼ ହିତାଧିକାରୀ ଯୋଡ଼ି ହେବେ। ସେଥିପାଇଁ ରାଜ୍ୟ ସରକାର ଏ ଯେଉଁ ରାସନ କାର୍ଡ଼ରେ ଶୁଦ୍ଧତା ଆଣିବା ପାଇଁ ଗୋଟିଏ ନୂଆ କରି ଆରମ୍ଭ ହୋଇଛି eKYC କରିବା ପାଇଁ, ଯେଉଁଥିରେ ଆପଣମାନଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଆପଣଙ୍କର ତମାମ ଡିଟେଲ୍ସ ରହିବ, ଯାହାଫଳରେ କି ଏହାର ସ୍ୱଚ୍ଛତା ଆସିବ। ଏଇ ଯେଉଁ eKYC କି ନେଇକି ଅନେକ ଦ୍ୱନ୍ଦ୍ୱ ଥିଲା। ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ, ଆପଣମାନଙ୍କର ଅନେକ କମେଣ୍ଟ ଆସିଥିଲା, ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି ସେମାନେ କେମିତି eKYC କରିବେ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆଜି ବିଧାନସଭାରେ ଏ ପ୍ରସଙ୍ଗ ପୁଣି ଥରେ ଉଠିଛି ଯେ ବାସୁଦେବପୁରର ବିଧାୟକ ଅଛନ୍ତି, କଂଗ୍ରେସ ବିଧାୟକ ଅଶୋକ ଦାସ ଏ ପ୍ରଶ୍ନ ପଚାରିଛନ୍ତି। ଆଜି ଯେହେତୁ ଖାଉଟି କଲ୍ୟାଣ ମନ୍ତ୍ରୀ ଉପସ୍ଥିତ ନଥିଲେ, ତାଙ୍କ ପାଇଁ ଯେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ଏହାର ଜବାବ ରଖିଛନ୍ତି। ବିଧାନସଭାରେ ଯେତେବେଳେ ପୁଣି ଥରେ ଆସିଛି ଯେଉଁ ରାସନ କାର୍ଡ଼ର eKYC ସମୟ ସୀମାକୁ ନେଇ ଆସିଛି ଯେ ଏତେ କମ୍ ସମୟ ଭିତରେ ଏତେ ଲୋକ କେମିତି କରିପାରିବେ, ଲୋକଙ୍କ ପାଖରେ ଏ ଖବର ପହଞ୍ଚିଛି କି ନାହିଁ, ଏ ସବୁ ଦିଗ ପ୍ରତି ଯେତେବେଳେ ପଚରାଯାଇଥିଲା, ତାହାର ଉତ୍ତର ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆଜି ଖାଉଟି ଓ ଯୋଗାଣ ବିଭାଗ ମନ୍ତ୍ରୀ ଅନୁପସ୍ଥିତ ଥିଲେ। ଆପଣଙ୍କୁ କହି ରଖେ ଯେ eKYC ପାଇଁ ରାଜ୍ୟ ସରକାର ଅବଗତି କରାଇଥିଲେ ଯେ ସମସ୍ତେ eKYC କରନ୍ତୁ। ନିକଟରେ ଯେଉଁ ଆପଣମାନେ ଯେଉଁ ଖୁଚୁରା ବ୍ୟବସାୟ କେନ୍ଦ୍ର ଅଛି, ଯେଉଁଠି ଆପଣମାନେ ରାସନ ଆଣୁଛନ୍ତି, ସେଠି ଆପଣ eKYC କରିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ପରିବାରର ସମସ୍ତ ସଦସ୍ୟ eKYC କରିବା ବାଧ୍ୟତାମୂଳକ। ଯଦି ଆପଣମାନେ କରିନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ କଟିଯିବ। ଏଭଳି ଏକ ସୂଚନା ଆସିଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। ଏଭଳି ନୋଟିସ୍ ମଧ୍ୟ ଆପଣ ଅନେକ ସ୍ଥାନରେ ଦେଖୁଥିବେ। ଇଏ ହେଉଛି ସେଇ ନୋଟିସ୍ ଯାହାକି ରାସନ କାର୍ଡ଼ଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା ଯେ ନୂଆ କରି ଆପଣମାନେ ଅନଲାଇନରେ ନିଜର ରାସନ କାର୍ଡ଼ର eKYC କରନ୍ତୁ, ଯାହାଦ୍ୱାରା ଅପଡେଟ୍ ହୋଇପାରିବ, ସରକାରଙ୍କ ପାଖରେ ସମସ୍ତ ତଥ୍ୟ ପହଞ୍ଚିବ, ଆପଣ ଯୋଗ୍ୟ କି ଅଯୋଗ୍ୟ ତାର ଗୋଟିଏ ତାରିଖ ମଧ୍ୟ ଦିଆଯାଇଥିଲା। କିନ୍ତୁ ଆଜି ବିଧାନସଭାରେ ଯେତେବେଳେ ବିରୋଧୀଙ୍କ ପକ୍ଷରୁ ଗୋଟିଏ ପ୍ରଶ୍ନ ଆସିଛି ଯେ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି ସେମାନେ କିଭଳି ଭାବରେ ଏ ରାସନ କାର୍ଡ଼ର ଫାଇଦା ନେଇପାରିବା, ରାସନ କାର୍ଡ଼କୁ କିଭଳି ଭାବରେ ଅପଡେଟ୍ କରାଇବେ, eKYC କରିବେ, ସେ ନେଇ ମନ୍ତ୍ରୀ ଉତ୍ତର ରଖିଛନ୍ତି। ଆପଣଙ୍କୁ କହି ରଖେ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହାର ଉତ୍ତର ରଖିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ବିଗତ ଦିନରେ ରାସନ କାର୍ଡ଼ ବଣ୍ଟନର ସ୍ୱଚ୍ଛତା ନଥିଲା, ଏବେ ସ୍ୱଚ୍ଛତା ଆଣିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ପୂର୍ବ ସରକାରରେ ଭୂତ କାର୍ଡ଼, ମୂଷା କାର୍ଡ଼ ବାହାରୁଥିଲା। ଏବେ eKYC କରିପାରିଲେ ରାସନ କାର୍ଡ଼ ଯେଉଁମାନେ ନ କରିପାରିବେ ସେଥିପାଇଁ କୌଣସି ସମୟ ସୀମା ନାହିଁ। eKYC ନ କରିପାରିଲେ, ଏବେ ଯଦି କୌଣସି ମତେ ଆପଣମାନେ କରିପାରିନାହାନ୍ତି, ସେଥିପାଇଁ ଆପଣଙ୍କ ରାସନ କାର୍ଡ଼ କଟିବ ନାହିଁ। ଯଦି ଆପଣମାନେ ବାହାର ରାଜ୍ୟରେ ରହୁଛନ୍ତି, ଅନ୍ୟ ରାଜ୍ୟରେ କାମ କରୁଛନ୍ତି, ଦାଦନ ଶ୍ରମିକମାନେ ମଧ୍ୟ ଅଛନ୍ତି, ସେମାନେ ଯଦି ବାହାର ରାଜ୍ୟରେ ରହୁଛନ୍ତି, କୌଣସି ମତେ କୌଣସି ସମସ୍ୟା ପାଇଁ ଯଦି ଆପଣ ରାସନ କାର୍ଡ଼ର ଅପଡେଟ୍ ନ କରିପାରୁଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ କଟିବ ନାହିଁ। ଏକଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଜି ବିଧାନସଭାରେ ଏ ଉତ୍ତର ରଖିଛନ୍ତି, ଯେତେବେଳେ ବିରୋଧୀ ଦଳ ପକ୍ଷରୁ ଗୋଟେ ପ୍ରଶ୍ନ କରାଯାଇଥିଲା ରାସନ କାର୍ଡ଼ର eKYC କି ନେଇକି, ଯାହାକୁ ନେଇକି ଯେଉଁମାନେ ସାଧାରଣ ଖାଉଟି ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ର ଉପଭୋକ୍ତା ଅଛନ୍ତି, ତାଙ୍କ ମନରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଥିଲା, ପ୍ରଶ୍ନ ଥିଲା। ଆଉ ଏ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି। ଯଦି କୌଣସି ବ୍ୟକ୍ତି ଯଦି eKYC କରିପାରିଲେ ନାହିଁ, ରାସନ କାର୍ଡ଼ କଟିବେ ନାହିଁ। eKYC କରିବାର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ଯେଉଁ ତାରିଖ ଦିଆଯାଇଥିଲା, ଏବେ କିନ୍ତୁ କୁହାଯାଉଛି ଯେ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ଆପଣଙ୍କ ସମୟ ଅନୁସାରେ ଆପଣ eKYC କରିପାରିବେ। ଯଦି ଆପଣ ବାହାର ରାଜ୍ୟରେ ରହୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯେବେ ରାଜ୍ୟକୁ ଆସିବେ, ସେବେ ମଧ୍ୟ eKYC କରିପାରିବେ। ତା ପୂର୍ବରୁ ଆପଣଙ୍କ ରାସନ କାର୍ଡ଼ କଟିବ ନାହିଁ। ଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ଆପଣଙ୍କୁ କହି ରଖେ ଯେ ଅନେକ ରାସନ କାର୍ଡ଼ କଟିବ ଏଇଥିପାଇଁ, ଯେଉଁମାନେ ଗ୍ରାମାଞ୍ଚଳ, ଯାହା ସରକାରଙ୍କ ନିୟମ ରହିଛି, ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, 10,000ରୁ ଅଧିକ ଇନକମ୍ ଅଛି, ସେମାନଙ୍କ ରାସନ କାର୍ଡ଼ କଟିବ। ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ଅର୍ବାନ ଏରିଆରେ ରହୁଛନ୍ତି, ସେମାନେ ଯଦି 15,000ରୁ ଅଧିକ ଇନକମ୍ କରୁଥିବେ ମାସିକ ଆୟ, ସେମାନଙ୍କର ମଧ୍ୟ ରାସନ କାର୍ଡ଼ କଟିବ। ଚାରିଚକିଆ ଯାନ ଥିଲେ ସେମାନଙ୍କ ରାସନ କାର୍ଡ଼ କଟିବ। ଏଭଳି କିଛି ନିୟମାବଳୀ ରହିଛି, ଯାହା ରାଜ୍ୟ ସରକାରଙ୍କ ମାପଦଣ୍ଡ ରହିଛି। ଏହି ମାପଦଣ୍ଡ ବାହାରେ ଯେଉଁମାନେ ଥିବେ, ସେମାନଙ୍କର ରାସନ କାର୍ଡ଼ କଟିବ। ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ କିନ୍ତୁ ରାସନ କାର୍ଡ଼ ବର୍ଷ ବର୍ଷ ଧରି ପାଉଛନ୍ତି। ଏଇ ଯେଉଁ eKYC ମାଧ୍ୟମରେ ସ୍ୱଚ୍ଛତା ଆସିବ, ନୂଆ ହିତାଧିକାରୀ ଯୋଡ଼ି ହେବେ। ପୁରୁଣା ଯେଉଁ 16 ଲକ୍ଷରୁ ଅଧିକ ହିତାଧିକାରୀ, ରାଜ୍ୟ ସରକାର କହୁଛନ୍ତି ଯେ 16 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି। ଅନେକ ପରିବାରର ଯେଉଁମାନେ ପୂର୍ବରୁ ରାସନ କାର୍ଡ଼ ପାଇ ଆସୁଥିଲେ, ସେମାନଙ୍କର ମୃତ ହୋଇଯାଇଛି, କିନ୍ତୁ ତା ପରିବର୍ତ୍ତେ ବି ସେମାନେ ରାସନ ଉଠାଉଛନ୍ତି କଣ୍ଟ୍ରୋଲରୁ। ତ ଇଏ ସବୁର ସ୍ୱଚ୍ଛତା ଆଣିବା ପାଇଁ ଗୋଟିଏ eKYC ଜରିଆରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଇଏ ନୂଆ କରି ଆରମ୍ଭ ହୋଇଛି, କିନ୍ତୁ ଏହାର ସମୟସୀମା କିଛି ନାହିଁ ବୋଲି ଆଜି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଯେଉଁମାନେ ବାରମ୍ବାର ଏକଥା କହୁଛି ଏଥିପାଇଁ, କାରଣ ଆପଣମାନେ ଆମର ପୂର୍ବ ଯେତେବେଳେ ଖବର ଆସିଥିଲା eKYC କରି, ସେତେବେଳେ ଆପଣମାନେ ପଚାରୁଥିଲେ ଯେ ବାହାର ରାଜ୍ୟରେ ଥିବା ଲୋକଟି କିଭଳି ଭାବରେ eKYC କରିପାରିବ। ସେଥିପାଇଁ କୌଣସି ସମୟ ସୀମା ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏନେଇ ଉତ୍ତର ରଖିଛନ୍ତି। ଏଭଳି ତମାମ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।